ଜାନୁଆରୀରେ ଆସିବ ସୁଭଦ୍ରା ଟଙ୍କା। ଯେତେବେଳେ ଏଭଳି ବଡ଼ ଘୋଷଣା କରାଯାଇଛି, ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆସିବ ବୋଲି ଘୋଷଣା କରାଯାଇଛି ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ଘୋଷଣା କରିଛନ୍ତି କି ଡିସେମ୍ବର 30 ସୁଦ୍ଧା ହିତାଧିକାରୀଙ୍କର ଡକ୍ୟୁମେଣ୍ଟ ଯାଞ୍ଚ ସାରିବାକୁ ଲକ୍ଷ୍ୟ ରହିଛି। ଯଦି ଏହା ହୋଇଯାଏ, ଜାନୁଆରୀରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଦିଆଯିବ ବୋଲି ପ୍ରଭାତୀ କହିଛନ୍ତି। ଚତୁର୍ଥ ପର୍ଯ୍ୟାୟ ଟଙ୍କା ବଣ୍ଟନରେ ସାମିଲ ହେବେ 20 ଲକ୍ଷରୁ ଅଧିକ ମହିଳା। ଆଉ ମାଲକାନଗିରିର ବଣ୍ଡା ଘାଟିରେ ଘରେ ଘରେ ସୁଭଦ୍ରା ଟଙ୍କା ପହଞ୍ଚିବ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା।
ସୁଭଦ୍ରା ଯେବେ ମିଳିବ ଶେଷ ପର୍ଯ୍ୟାୟ, ଚତୁର୍ଥ ପର୍ଯ୍ୟାୟ ପୂର୍ବରୁ 20 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ମିଳିବ। ଆମେ ପ୍ରସ୍ତୁତି ପଥରେ ଅଛୁ, ଯେହେତୁ ସମସ୍ତଙ୍କୁ ସୁଯୋଗ ଦେବାକୁ ଚାହୁଁଛୁ। ଟିକେ ଡେରି ହେଉଛି ଭେରିଫିକେସନରେ, ଘରେ ଘରେ ଅଙ୍ଗନବାଡ଼ିର ଦିଦି, RI, କାରଣ ଜମି ପାଇଁକି ଡିସ୍ପ୍ୟୁଟ୍ ବହୁତ ଲୋକଙ୍କର ଅଛି। ତେଣୁ ଯେବେ ସରିଯିବ, 30 ତାରିଖ ଆମେ ଟାର୍ଗେଟ ରଖିଛୁ, ଯଦି ଇନକ୍ୱାରି ସରିଗଲା ତାହେଲେ ଜାନୁଆରୀରେ ସୁଭଦ୍ରା।